ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି। ମୁଁ ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବାପା ମାଆର ଇଚ୍ଛା ଥାଏ ଯେ ପୁଅଟା ଟିକେ ଇଞ୍ଜିନିୟରିଂ ପଢ଼ିବ, ମେଡ଼ିକାଲ ପଢ଼ିବ, ଟେକ୍ନିକାଲ ସବଜେକ୍ଟରେ ପଢ଼ିବ, ଯେ ଚାକିରିଟେ ପାଇବ ସରକାରୀ ସ୍ତରରେ। ଏବଂ ସମ୍ବିଧାନ ଯେଉଁ କ୍ଷମତା ଦେଇଛି, ସେ କ୍ଷମତା ହେଉଛି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ OBC ମାନଙ୍କୁ ସଂରକ୍ଷଣ ଦେବା ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଏବଂ ଏଠି ଯେଉଁ ନୋଟିଫିକେସନ୍ ଆଜି ହେଇଛି, କ୍ୟାବିନେଟ୍ ନିଷ୍ପତ୍ତି କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ସେଥିରେ ସେ ମାସ୍ ଏଜୁକେସନ୍, ହାୟର ଏଜୁକେସନ୍ ଏବଂ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ, ଯେଉଁ BPEd, MPEd, integrated ଲ, ଏସବୁ କଥାରେ ସେ ସଂରକ୍ଷଣ ଦେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ ଆଉ ମେଡ଼ିକାଲରେ, ମୁଁ ଆଉଥରେ କହୁଛି, ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ତାହେଲେ ଯାଇ ଆମ ଜନସାଧାରଣ ଖୁସି ହେବେ ଏବଂ SC, ST ଏବଂ OBC ବର୍ଗରୁ ପିଲାମାନେ ଉପକୃତ ହୋଇପାରିବେ ଏବଂ ସମାଜର ଉପର ସ୍ତରକୁ ଆସିପାରିବେ। ତାକୁ ମାଇନସ୍ କରିକି ଏ ଯେଉଁ ସଂରକ୍ଷଣ ଦେଇଛନ୍ତି, ଏଟାକୁ ମୁଁ ଗୋଟେ ହାଲକା ସଂରକ୍ଷଣ ବୋଲି କହିବି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ OBC ମାନଙ୍କୁ 54% ଦେବା କଥା କହୁଛୁ, କାରଣ ସଂଖ୍ୟା ତାଙ୍କର 54%। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ, ଏଇଟା ଆମ ସ୍ଲୋଗାନ। ଯଦି ବା ବର୍ତ୍ତମାନ 27% ସାରା ଦେଶରେ ଅଛି, ବର୍ତ୍ତମାନ ପାଇଁ 27% ଦିଆଯାଉ OBC ମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଇନରେ ସଂଶୋଧନ କରି ତାଙ୍କୁ 54% ଦିଆଯାଉ। SC, ST ମାନଙ୍କୁ ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ ଏବଂ ଯାହାର ଭାଗ ଯେତେ, ଯାହାର ସଂଖ୍ୟା ଯେତେ, ଭାଗ ତାହାର ସେତେ, ଏ କଥାଟା ଲାଗୁ କରାଯାଉ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ଆଣିଲେ କି ପୂର୍ବ ସରକାର କରିନଥିଲା, ପୂର୍ବ ସରକାର କେବଳ ସ୍ୱପ୍ନ ଦେଖୁଥିଲା।
ଶୁଣନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରେ 27% OBC ମାନଙ୍କ ପାଇଁ ଲାଗୁ ହେଇଥିଲା। ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ପରବର୍ତ୍ତୀ ସମୟରେ ଜାଣିଥିବେ, କିଛି ରାଜ୍ୟ ସରକାରଙ୍କ ସାଥିରେ ସୁପ୍ରିମକୋର୍ଟର କେସ୍ ହେଲା ପରେ ଗୋଟେ 50% କ୍ୟାପିଂ ଥିଲା ଏବଂ 16 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମର ଏହି ସଂରକ୍ଷଣ ଲାଗୁ କରାଯାଇଥିଲା ଏବଂ ସେଇଥିପାଇଁ ସୁପ୍ରିମକୋର୍ଟରେ କେସ୍ SLP ଅଛି। ଏବଂ ଅନ୍ୟାନ୍ୟ ରାଜ୍ୟମାନେ ଯେତେବେଳେ ଗୋଟେ ରାଜ୍ୟ ଯାଇଥିଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ତାଙ୍କୁ କହିଲେ ଯେ ତମର OBC କେତେ ସଂଖ୍ୟାରେ ଅଛନ୍ତି ସେ ଲିଷ୍ଟ ଦେଲା ପରେ ତୁମର ସଂରକ୍ଷଣ କେତେ ଅଧିକା ବଢ଼ିବ ନ ବଢ଼ିବ ବିଚାର କରାଯିବ। ସେଇଥିପାଇଁ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଗୋଟେ OBC survey କରିଥିଲେ। OBC ସର୍ଭେର ରିପୋର୍ଟ ଫଳାଫଳ ପ୍ରକାଶ ପାଇଲା ପରେ ଯେଉଁ ସୁପ୍ରିମକୋର୍ଟ SLP ଅଛି, ସେଇ SLPରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ବା ସେଠି ଆପଣମାନେ ପକ୍ଷ ରଖିପାରିବେ। ମୁଁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ସୁପ୍ରିମକୋର୍ଟ ଯେଉଁ SLP ଅଛି ବର୍ତ୍ତମାନ, ସେଇଥିରେ ଯାଇ ଫାଇଟ୍ କରନ୍ତୁ ଏବଂ ସେଇଟା ଉଠାନ୍ତୁ। କ୍ୟାପିଂ ଉଠେଇ ଆପଣମାନେ OBCଙ୍କୁ ବର୍ତ୍ତମାନ ବି 27% ଦିଅନ୍ତୁ, ଭବିଷ୍ୟତରେ 54% ଦେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଯୋଉ ନିଷ୍ପତ୍ତି ଆସିଛି, ଏ SEBC ର ସ୍ୱାର୍ଥରେ ନା ସ୍ୱାର୍ଥ ବିରୋଧରେ?
ଶୁଣନ୍ତୁ, ଆପଣଙ୍କୁ ମୁଁ କହିଛି, ଏଇଟା ଗୋଟେ ହାଲକା ରିଜର୍ଭେସନ ଦେଇଛନ୍ତି। ଇଏ ମଧ୍ୟ ସ୍ୱାର୍ଥ ସପକ୍ଷବାଦୀ, ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ। ଉଚ୍ଚ ଶିକ୍ଷାରେ ଯେତିକି ବାଟ ଦେଇଛନ୍ତି, ସେ ମଧ୍ୟ ସ୍ୱାର୍ଥ ସପକ୍ଷବାଦୀ SC, ST, OBCଙ୍କର। କିନ୍ତୁ ମେଜର କଥା ହେଉଛି ଇଞ୍ଜିନିୟରିଂ ମେଡିକାଲରେ ତାଙ୍କୁ ତୁରନ୍ତ ଦିଆଯାଉ।